ତ ଗାଇସ୍, ଆମେ ମାଛ ମାରି ଆସିଥିନୁ, ତ ଫାଇନାଲି ଇଲା ଘର ଯାଉଛୁ। ଘରକେ ଗଲେ ମାଛ କେତେ ମାରିଛୁ ଦେଖେଇବି। ଏଠି ଦେଖେଇ ନାଇଁ ପାରିଲି, ସେଥିଲାଗି ବହୁତ ଖରାପ ଲାଗୁଛି, ତମମାନକେ ବି ଭଲ ନାଇଁ ଲାଗୁଥିବା। ତ ଫାଇନାଲି ଘରକେ ଯାଉ, କେତେ ମାଛ ମାରିଛୁ ତମମାନକେ ସବୁ ରିଭିଲ୍ କରିବି। ସେଠି ଦେଖିପାରୁଥିବ, ବ୍ୟାଗରେ ଧରିକିରି ଯାଉଛେ। ଆଗ ଆଡ଼େ ଯାଉଛନ୍ ହଲିନ, ସୋଲିନ, ନରେଶ, ଆଡ଼େ ଯାଉଛି ଭରତ, ସେଇଟା ଆସୁଛି। तो चलो घर चलते हैं, वहीं पर दिखाएंगे हम। ଏତେ ମାଛ, କୋକିଆ, ଘେସରା, ଏ ବାଇରି ବାଇରି, ଆଉ କିଛି ମାଛ ନାହିଁ, ଏତିକି ନା ମାଛ।
ବାପା
ସବୁଠୁ ବଡ଼ ଏଇଟା।
ଏ ବାଇରିଟା କାଟିଦିଅ।
ଆଉ ସୁନୀଲ, ଆଜି କେନ୍ତା ଲାଗଲା ମାଛ ମାରିକିରି?
ଏହି। ଆଖି ଜଳୁଛି।
ହାଁ,
ଆଖି ଜଳୁଛି।
ଆଖି ଜଳୁଛି। କେତେ ଘଣ୍ଟା ମାରିଲ ଟିକେ କୁହ ତ ଆଡ଼େ।
ଆଉ 11, 12, 13।
11, 12, 13,
ହଁ, 13.5।
କେନ୍ ଖଣ୍ଡରେ ମାରିଲେ?
13.5, 13.5, ମାନେ 3-4 ଘଣ୍ଟା ମାଛ ମାରିକିରି ଏତିକି ମାଛ ଦେଖିପାରୁଥିବ।
ହଁ, ତ ନଦୀ ସେଟା ଚାରି
ଏତିକି ନା। ତ ଏଇଟା ବୁଡ଼ିଆରେ କାଟବା ଇୟା ଦେଖିପାର। ମିଷ୍ଟର ଭରତ କେମିତି ମାଛ କାଟୁଛି ବୁଡ଼ିଆରେ,
ହାତରେ।
ପନିକିରେ ନାଇଁ କାଟିକିରି ବୁଡ଼ିଆରେ କାଟୁଛି। ରବଡ଼ ପରି ଡେକୁଛି ନେ।
ବୁଢ଼ିଆ ଚୁଟା କେନାଟେ ପଡ଼ିଲାଣି।
ଇଆଡ଼େ ବାଗଲାବ।
ଦୁଇଟା ବାହାରି ମାଛ।
ଉଲିଆ ହରିକା ମାରେ।
କାଟି ଗୋଟେ ଟିକେ।
ଅଛି ଆସାନି।
ତ ଏଇଲା ଭାଗ ହଉଛି, ଭାଗ କରୁଛି ଏବେ।
ଘଣ୍ଟା।
ଗାଧି ତ ବହୁତ ମାଛ।
ରୁଗୁଡ଼ା ଘାଟ ହେ ମେସିନ୍ ବସାଯାଏ ଖଣ୍ଡ
ଏ ଆଦମି ସମକାମଲା।
ସମକା ନାହିଁ।
କାହିଁ ଗଲା ନଡ଼ିଆ ଗା?
ଅଛି ଜାଗା ଯେ।
ବାହାରେ ଦିଶୁଥିଲା ଗା।
କେ ଜାଣିଛି ବୋଉ? ଏଥର ଆଲିଆ ତ ସେ ଘୁସୁସ ଏଥର ଆଲିଆ ତ।
ସେଟା ନଡ଼ିଆ ଗଛରେ ନଡ଼ିଆ ଖୋଜୁଛନ୍, ଦେଖିପାରୁଥିବ। ଏପଟେ ମିଷ୍ଟର ଭରତ ମାଛ ଭାଗ କରି ସାରିଲେ ନା। କଣ ହସୁଛୁ? ମୁଲୁରୁ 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 ଆସୁଛି। ହଁ, ହି ହି ହି। ମେନ୍ ଝରା, ମେନ୍ ଝରା।
ହେଡ଼େ ଧରା ପୁରା ହେଡ଼େ ବ୍ଲକରୁ କାଟିଦେବୁ ଷ୍ଟପ୍।
ଏଇଟା ସେକେଣ୍ଡ ଝରା, ଏଇଟା 0.1।
ଜଲ୍ଦି ଗଲେ ଭୋକ ଲାଗୁଛି, ଭାତ ଖାଇ।
ଗାଇସ୍, ମୋର୍ ଭାଗରେ ଏତ୍କି ମାଛ ପଡ଼ିଲା। ତ ଫାଇନାଲି ବ୍ଲଗ୍ ସରିଲା।